ଜୟ ଜଗନ୍ନାଥ। ଅଫିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆମର 6/4/2026 ସୋମବାର ଦିନର ଲେସନ୍ ପ୍ଲାନ୍, ଯାହାକି ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଧାରରେ ରହିଛି ଏବଂ ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ ଆଧାରରେ ରହିଛି। ଶ୍ରେଣୀ ରହିଛି ଶିଶୁବାଟିକା ପ୍ରଥମ ଦ୍ୱିତୀୟ ପାଇଁ। ସମୟ ପିରିୟଡ଼ ରହିଛି। ତାପରେ ବିଷୟ ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ସମୟ ପିରିୟଡ଼ 6:30ରୁ 6:45 ପ୍ରାର୍ଥନା ହେବ। ତାପରେ 6:45ରୁ 8:05 ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ଆମେ ଖେଳ ଘର ଷ୍ଟଲ୍ର କାର୍ଯ୍ୟ କରିବା। ଖୋଜିବା ମିଶାଇବା ରହିଛି କାର୍ଯ୍ୟର ନାମ। ଶାରୀରିକ ବିକାଶ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 2 C 2.1। ଆକୃତି ଆଧାରରେ ବର୍ଗୀକରଣ କରିବେ। ଶିକ୍ଷଣ ଫଳାଫଳ, ଆକୃତି ଚିହ୍ନି ଦଳରେ ପୃଥକ କରି ସଜାଇବେ। ଶିକ୍ଷଣ କାର୍ଯ୍ୟରେ ତିନୋଟି ବଡ଼ ଆକୃତି, ଚାରିକୋଣିଆ, ଗୋଲାକାର, ତିନି କୋଣିଆ ଓ 20ଟି ଛୋଟ ଛୋଟ ଆକୃତି ନେବି। ପ୍ରତି ପିଲାଙ୍କୁ ଚାରୋଟି ଛୋଟ ଆକୃତି ନେଇ ମିଶୁଥିବା ବଡ଼ ଆକୃତି ପାଖରେ ରଖିବାକୁ କହିବି। ଶେଷରେ କେତୋଟି ସମାନ ଆକୃତି ଅଛି ଗଣି କହିବାକୁ ସୂଚନା ଦେବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ତିନୋଟି ବଡ଼ ଆକୃତି ଏବଂ 20ଟି ଛୋଟ ଆକୃତି। ତାପରେ ଏହି ଷ୍ଟଲରେ ଆମେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କରିବା, ଖେଳି ଖେଳି ଶିଖିବା। ଶାରୀରିକ ବିକାଶ ରହିଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 3 C 3.3। ସୂକ୍ଷ୍ମ ମାଂସପେଶୀର ବିକାଶ, ଆଖି ହାତ ସମନ୍ୱୟ ରକ୍ଷା। ଶିକ୍ଷଣ ଫଳାଫଳ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟ ଦୁଇଟି ରହିଛି। ବୋଲିଂ ସେଟ୍କୁ ଧାଡ଼ିରେ ରଖି ପ୍ରତି ପିଲାକୁ ଜଣ ଜଣ କରି ବଲ୍ ଦେଇ ବୋଲିଂ ସେଟ୍ ଆଡ଼କୁ ଗଡ଼ାଇବାକୁ କହିବି। କେତୋଟି ପିନ୍ ତଳେ ପଡ଼ିଛି, କେତୋଟି ସିଧା ଅଛି ଗଣି କହିବାକୁ ସୂଚନା ଦେବି। ବୋଲିଂ ସେଟ୍ରେ ଥିବା ରଙ୍ଗ ଚିହ୍ନିବାକୁ ସୂଚନା ଦେବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ବୋଲିଂ ସେଟ୍। ତାପରେ 8:05ରୁ 8:40 ତୃତୀୟ ପିରିୟଡ଼ରେ ଆମେ ପଜଲ୍ କାର୍ଯ୍ୟଟିକୁ କରିବା। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ରହିଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 12 C 12.1। ବିଭିନ୍ନ ସାମଗ୍ରୀ ସହ ଖେଳି ଅନୁସନ୍ଧାନ କରିବେ। ଶିକ୍ଷଣ ଫଳାଫଳ, ସମସ୍ୟା ସମାଧାନ ଦକ୍ଷତାର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ 3ରେ ପ୍ରଥମେ ଦୁଇ ଖଣ୍ଡ ପଜଲକୁ ନେଇ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିବା ପାଇଁ ଶିକ୍ଷୟିତ୍ରୀ ପିଲାଙ୍କୁ ଉତ୍ସାହିତ କରିବେ। ତତ୍ପରେ ତିନି ଚାରି ଖଣ୍ଡ ପଜଲ୍ସକୁ ନେଇ ପ୍ରହେଳିକାର ସମାଧାନ ପାଇଁ ଶିକ୍ଷାର୍ଥୀଙ୍କୁ କୁହାଯିବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଜିଗ୍ସ ପଜଲ୍। ତାପରେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ରହିଛି ଆକୃତି ଅନୁସାରେ ସଜାଇବା। ବିକାଶର ଦିଗ, କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 12 C 12.1। ବିଭିନ୍ନ ସାମଗ୍ରୀ ସହ ଖେଳି ବିଭିନ୍ନ ଦ୍ୱିମାତ୍ରିକ କଳାକୃତି ତିଆର କରିବେ। ଶିକ୍ଷଣ ଫଳାଫଳ, 2D ଆକୃତିର ଗୁଣକୁ ପର୍ଯ୍ୟବେକ୍ଷଣ କରି ଢାଞ୍ଚା ପ୍ରସ୍ତୁତ କରିବେ। ବର୍ଗୀକରଣ ଦକ୍ଷତାର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷଣ କାର୍ଯ୍ୟ 4 ରହିଛି ଏହା। ସ୍କୋୟାର କାଉଣ୍ଟର, ଟ୍ୟାନଗ୍ରାମ ଗୁଡ଼ିକୁ ପିଲାଙ୍କ ସହ ମିଶି ଆକୃତି, ରଙ୍ଗ, ଆକାର ଅନୁସାରେ ସଜାଇବାକୁ କହିବି। ଶିକ୍ଷଣ ସାମଗ୍ରୀ ରହିଛି ଟାଇଲ୍ସ, ଟ୍ୟାନଗ୍ରାମ, ସ୍କୋୟାର କାଉଣ୍ଟର। ତାପରେ ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଚତୁର୍ଥ ପିରିୟଡ଼, ଯାହାକି 8:40ରୁ 9:15 ପର୍ଯ୍ୟନ୍ତ ରହିବ। ଏଠି ଆମେ ରଙ୍ଗର ଦୁନିଆ କାର୍ଯ୍ୟ କରିବା। କୋଲାଜ ତିଆରି କରିବେ। କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ ରହିଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 12 C 12.4। ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ, କଳାତ୍ମକ କାର୍ଯ୍ୟରେ ନିଜ ସାଥୀ ଓ ସହାୟକକୁ ସହଯୋଗ କରି କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଏହା। ରଙ୍ଗର ଦୁନିଆର କାର୍ଯ୍ୟ ଏଠୁ ଆରମ୍ଭ ହେଲା। ଏଠି ଆମର ଗୋଟିଏ ଶିକ୍ଷଣ କାର୍ଯ୍ୟ ରହିଛି। ଏହି ଶିକ୍ଷଣ କାର୍ଯ୍ୟଟି କିପରି କରିବା ଦେଖନ୍ତୁ। ପିଲାଙ୍କୁ ଡ୍ରଇଂ ହୋଇଥିବା ତ୍ରିଭୁଜ, ଚତୁର୍ଭୁଜ, ପଶୁ ପକ୍ଷୀ ପେପର ପ୍ରଦାନ କରି ଅଠା ସାହାଯ୍ୟରେ ରଙ୍ଗୀନ ପେପର ଲଗାଇବାକୁ କହିବି। ରଙ୍ଗୀନ ପେପର ଏବଂ ଅଠା ରହିଛି ଶିକ୍ଷଣ ସାମଗ୍ରୀ। ତାପରେ 9:15ରୁ 9:55 ମଧ୍ୟାହ୍ନ ଭୋଜନ ବିରତି ରହିବ। ଶେଷ ପିରିୟଡ଼ ରହିବ 9:55ରୁ 10:30, ଯାହାକି ପଞ୍ଚମ ପିରିୟଡ଼ ରହିଛି। ଏଠି ଆମେ ଗପ ରାଇଜ ଷ୍ଟଲ୍ର କାର୍ଯ୍ୟ କରିବା। ପ୍ରସଙ୍ଗଟି ରହିଛି ଆସ ଗପ ଶୁଣିବା ଓ କହିବା। ବିକାଶର ଦିଗ ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 10 C 10.5। କ୍ଷୁଦ୍ର ଗଳ୍ପ କାହାଣୀ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। କାହାଣୀକୁ ଧ୍ୟାନ ଦେଇ ଶୁଣି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ 1ରେ ପିଲାଙ୍କୁ you ଆକୃତିରେ ବସାଇ ହାତୀ ଓ ମୂଷା ଗଳ୍ପରେ ଥିବା ସମସ୍ତ ଚିତ୍ର ଦେଖାଇ ପିଲାଙ୍କ ସହ ଆଲୋଚନା କରାଇବି। ତାପରେ ଅଭିନୟ କରି କାହାଣୀକୁ କହି ସରଳ ପ୍ରଶ୍ନର ମୌଖିକ ଉତ୍ତର ଦେବାକୁ କହିବି। ପ୍ରଶ୍ନ ରହିଛି, ମୂଷା ନଥିଲେ ହାତୀ କ'ଣ କରିଥାନ୍ତା? ମୂଷା ଆମ ଘରର କ'ଣ ସବୁ ନଷ୍ଟ କରିଥାଏ? ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଲା ହାତୀ ଓ ମୂଷା ଗପ। ଏହିପରି ଭାବରେ ଆମର ଖଡ଼ି ଛୁଆଁ ବା ପ୍ରବେଶ ଉତ୍ସବ ଦ୍ୱିତୀୟ ଦିବସ, ଯାହାକି 6/4/2026 ସୋମବାର ପାଇଁ ରହିଥିଲା ଏହି ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।